ବିଜେଡିରେ ତେଜିଲା ପାଣ୍ଡିଆନ ବିରୋଧୀ ଲବି। ବଦ୍ରିଙ୍କ ପରେ ଅଶୋକ ପଣ୍ଡାଙ୍କ ତେର୍ଚ୍ଛା ବାଣ। କହିଲେ, ନବୀନ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ସମସ୍ତେ ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ। ଗତକାଲି ବଦ୍ରି କହିଥିଲେ, ସୀମା ଟପୁଛନ୍ତି ଦଳର ଦାୟିତ୍ୱରେ ଥିବା ଲୋକ। ବଦ୍ରି ପାତ୍ରଙ୍କ ସମର୍ଥନରେ ଆଜି ବାହାରିଛନ୍ତି ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା। ଆଉ ଦଳ ଭିତରେ କୁହୁଳୁଥିବା ପାଣ୍ଡିଆନ ବିରୋଧୀ ନିଆଁରେ ଆଉ ଟିକିଏ ଘିଅ ଢାଳିଛନ୍ତି। ଗତ ସପ୍ତାହରେ ନବୀନ ପଟ୍ଟନାୟକ ହସ୍ପିଟାଲରେ ଥିବାବେଳେ ଭିକେ ପାଣ୍ଡିଆନ ଓ ରାଜା ସ୍ୱାଇଁଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହି ସମୟରେ ପାଣ୍ଡିଆନ ରାଜାଙ୍କୁ "I am down but not out" ବୋଲି କହିଥିବା ଚର୍ଚ୍ଚା ହୋଇଥିଲା। ଏହାର କୌଣସି ପ୍ରମାଣ ନଥିଲେ ମଧ୍ୟ ଏହାକୁ ନେଇ ବିଜେଡି ଭିତରେ କିନ୍ତୁ ଗୁଞ୍ଜରଣ ସୃଷ୍ଟି ହୋଇଛି। ଜଣେ ପରେ ଜଣେ ନେତା ପାଣ୍ଡିଆନଙ୍କ ନାଁ ନେଉନଥିଲେ ମଧ୍ୟ ତେର୍ଚ୍ଛା ବାଣ ମାରୁଛନ୍ତି। ଗତକାଲି ବରିଷ୍ଠ ନେତା ବଦ୍ରି ପାତ୍ର କହିଥିଲେ, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। ଏହି ସୀମା ଉଲ୍ଲଂଘନ ପାଇଁ 2024ରେ ଦଳର ବିପର୍ଯ୍ୟୟ ହେଲା। ଦଳ ବଢ଼ିଲେ ବିବାଦ ବଢ଼ିପାରେ, କିନ୍ତୁ ସମସ୍ତେ ନିଜ ନିଜର ସୀମାକୁ ଜାଣିବା ଦରକାର। ଶୀର୍ଷ ନେତୃତ୍ୱ ଆସ୍ଥା ହରାଉଥିବାରୁ ତଳ ସ୍ତରରେ କର୍ମୀ ଦଳ ଛାଡ଼ୁଛନ୍ତି ବୋଲି କହିଥିଲେ ବଦ୍ରି। ଆଉ ଆଜି ବଦ୍ରିଙ୍କ ସହ ପାଳି ଧରିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, "I am down but not out ବିଷୟରେ ମୁଁ କିଛି କହିବିନି, କିନ୍ତୁ ଯିଏ ଏକଥା କହିଛନ୍ତି ଆଉ ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେମାନେ ହିଁ କହିପାରିବେ। ହେଲେ ନବୀନ ବାବୁ କେବେ କାହାକୁ ଶିଖେଇ ନାହାନ୍ତି ବାଉଣ୍ଡ୍ରି ବାହାରକୁ ଯିବାକୁ। ଆମେ 41% ଜନାଦେଶ ପାଇଛୁ, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବୁ। ଆଉଟ୍ ହେବାର ପ୍ରଶ୍ନ ଉଠୁନି। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତିବିଶେଷର ନୁହଁ କି ଏକଚାଟିଆ ସମ୍ପତ୍ତି ନୁହଁ। ଅଶୋକ ପଣ୍ଡା ଆହୁରି କହିଛନ୍ତି, ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିବା ବେଳେ ଲକ୍ଷ୍ମଣ ସୀତାମାତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ। ସବୁ କ୍ଷେତ୍ରରେ ସେହିଭଳି ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ ବୋଲି ସିଧା ସିଧା କହିଛନ୍ତି ଅଶୋକ ପଣ୍ଡା। ତେବେ ବିଜେଡି ଭିତରୁ ଜଣେ ପରେ ଜଣେ ନେତା ଏବେ ଏ ପ୍ରସଙ୍ଗରେ ବୟାନ ରଖୁଥିବା ବେଳେ ଏହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।